ବର୍ତ୍ତମାନ ପାଇଁ ସେକ୍ରେଟାରୀ ଅଛି ଇଏ ଦାୟିତ୍ୱରେ, ସେକ୍ରେଟାରୀ ନୁହେଁ, ଦାୟିତ୍ୱରେ ଅଛି, ଇଏ ପରିଚାଳନା ଦାୟିତ୍ୱରେ। ଆମ ମନ୍ଦିର 96 ମସିହା ଜାନୁଆରୀ 29 ତାରିଖରେ ପ୍ରତି ମାନେ ଶୁଭ ଦିଆଯାଇଥିଲା। ନଭେମ୍ବର 29 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ପ୍ରତିଷ୍ଠା କରିଥିଲେ। ଦୀର୍ଘ 29 ବର୍ଷ, ଏଇଟା 28 ବର୍ଷ ହେଇକି ଚାଲିଛି ନିରବଚ୍ଛିନ୍ନ ଭାବରେ। ଏଇ ଯେଉଁ ଝୁଲଣ ଯାତ୍ରା ଆମର ଚାଲିଛି 5 ଦିନ ବ୍ୟାପୀ। ଝୁଲଣ ଯାତ୍ରାର 5 ଦିନ ପରେ ଭାଗବତ ସପ୍ତାହ ହୁଏ ଜନ୍ମାଷ୍ଟମୀ ଦିନ ତା ଶେଷ। ଏଥର 5 ଦିନ ଜାଗାରେ ଯେ ସପ୍ତାହଟା ଗୋଟେ ଦିନ ଅଧିକ ପଡ଼ୁଛି, 16 ତାରିଖରେ ସରୁଛି। ଜନ୍ମାଷ୍ଟମୀ ପରେ ରାଧାଷ୍ଟମୀ ଯେଉଁ ନନ୍ଦ ଉତ୍ସବ ଦିନ ସରୁଛି। ଏହା ହେଇଛି କଥା।
5 ଦିନ ଧରି କେବଳ ପାଲା ହେବ ନା ଆଉ କ'ଣ?
ନା, 5 ଦିନରେ 2 ଦିନ ପାଲା, ଗୋଟେ ଦିନ ଦାସକାଠିଆ, ଗୋଟେ ଦିନ ଓଡ଼ିଶୀ ନୃତ୍ୟ, ତା ସହିତ ପ୍ରବଚନ, ତାପରେ ଅଛି ସଂକୀର୍ତ୍ତନ, ନଦିଆ ସଂକୀର୍ତ୍ତନ। ଏମିତି 5 ଦିନ। 5 ଦିନରେ ଏଇଟା ହେଲା ଯେଉଁ ଶରଦ ଯେଉଁ ଏଇଟା କି ରାସର ଝୁଲଣରେ ଏଇଟାର ଫଙ୍କସନ୍ର, ଆମ ମନ୍ଦିରର ଫଙ୍କସନ୍ ଏଇଟା। ତାପରେ ହେଲା ଭାଗବତ ସପ୍ତାହ, ଡାକ୍ତର ରାଧାନାଥ ପଣ୍ଡା ନିଆଳିରୁ ସେ ଆସିକି ପ୍ରବଚନ ଦେବେ ଭାଗବତ ସପ୍ତାହ।
ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିରର କେତେ ଜଣ ଅଛନ୍ତି ମେମ୍ବର ଆଉ?
ଆମର ମେମ୍ବର ସମସ୍ତଙ୍କର ସହଯୋଗରେ ଏଇଟା ପ୍ରତିଷ୍ଠା ଚାଲୁଛି। ଇଏ ମାନେ 100 କେତେ ଜଣଙ୍କର ଚାନ୍ଦାରେ ମନ୍ଦିର ଚାଲୁଛି। ସେ ତା ଭିତରୁ କିଛି ପରିଚାଳନା କମିଟି କରାହେଇଛି, ସେଥିରେ ସଭାପତି, ଉପସଭାପତି ସମସ୍ତେ ଅଛନ୍ତି।
କେମିତି ମନ୍ଦିର ପରିଚାଳନା କରୁଛନ୍ତି?
ସମସ୍ତଙ୍କର ଦାନରେ, ସମସ୍ତଙ୍କ ଦାନରେ ପଇସା ଚାଲୁଛି। ଏଠିରେ କିଛି ନିଜସ୍ୱ ଆୟ କିଛି ନାହିଁ।
ଏତେ ବର୍ଷ ହେଲାଣି ଯେଉଁ ମନ୍ଦିର ପରିଚାଳନା କରି ଆସୁଛନ୍ତି, କିଛି ସରକାରଙ୍କ ପାଖରେ ଅନୁମୋଦନ ଚାହୁଁଛନ୍ତି କି?
ସରକାରକୁ ଆମେ କେବେ ଆପ୍ଲାଏ କରିନୁ। ଗତ ବର୍ଷ ମନ୍ଦିରକୁ ଦେଇଥିଲେ ଆମର ମାନେ ଆମର ମନ୍ତ୍ରୀ ଯିଏ ବିଧାୟକ ଥିଲେ, ସେ 5 ଲକ୍ଷ 4 ଲକ୍ଷ ଟଙ୍କା ସେ ଦେଇଥିଲେ, କିନ୍ତୁ ଆମେ ତାର ସଦୁପଯୋଗ କରିପାରିନୁ ଏପର୍ଯ୍ୟନ୍ତ। ସେ ଅଛି କି ନ ଅଛି ତା ମଧ୍ୟ ବି ଆମେ ଜାଣିନୁ।
ଆଜି ଏ ଦିନରେ କ'ଣ ସମାଜ ପାଇଁ କ'ଣ ଆପଣ?
ସମସ୍ତଙ୍କର ସମସ୍ତଙ୍କର ସହଯୋଗ ଏଥିରେ ଆସିକି, ମାନେ ପଇସା ତ ଯିଏ ଆସିବେ ସେ ତ ଦେବେ ପଇସା। ସମସ୍ତଙ୍କ ସହଯୋଗ ଏଥିରେ କାମ ଅଛି। ଅଧିକ ଅଧିକ ଲୋକରେ ଆସିକି ଏଠି ହେଲେ ମନ୍ଦିରର ଖୁସି ଲାଗିବ। ପଇସା ସହିତ ଯାହା ଦରକାର, ଲୋକଙ୍କର ଉପସ୍ଥିତି ସବୁଠୁ ବେଶୀ ଦରକାର।
ଜନମାନସରେ ସମାଜ ପାଇଁ ଆପଣ କ'ଣ ସମସ୍ତଙ୍କ ପାଇଁ?
ସନାତନ ଧର୍ମର ପ୍ରଚାର ପ୍ରସାର ମେନ୍। ଯେଉଁ ପ୍ରକାର ଆମର ସନାତନ ଧର୍ମରେ ଅବକ୍ଷୟ ହେଉଛି କରୁଛି, ତାକୁ ରଖିବା ପାଇଁ ଆଉ କୃଷ୍ଣଙ୍କର, ରାଧା ଗୋବିନ୍ଦଙ୍କର ମେନ୍ ଯିଏ, ତାଙ୍କର ନୀତିକୁ ନେଇକି ଆମେ ଚାଳିବା କଥା।
ବରାହବତଂସ ପ୍ରିୟଂ ଶ୍ରୀବତ୍ସାଙ୍କଦମୁଦାର କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରಂ ଗୋପୀନାନୟନୋତ୍ପଳାର୍ଚିତତନୁ ଗୋଗୋପସଙ୍ଗାବୃତଂ ଗୋବିନ୍ଦ କଳବେଣୁବାଦନ ପରଂ ଦିବ୍ୟ ଭଜେ। ଅକୃତକର୍ତ୍ତା ଅମୃତମନ୍ତା ଶ୍ରୀ ରାଧା ଗୋବିନ୍ଦ ଭଗବାନ ଅଭୟ ପଦାରବିନ୍ଦ ଯୋଳେ ଶରଣାପନ୍ନ ପୂର୍ବକ ଶ୍ରୀ ରାଧା ଗୋବିନ୍ଦଙ୍କର ପବିତ୍ର ଝୁଲଣ ମହୋତ୍ସବ ବିହିତ ଯେଉଁ ପବିତ୍ର ବର୍ଷାକାଳୀନ ରାସ, ଭଗବାନଙ୍କର ରାସ ମହୋତ୍ସବ ଆଜିଠାରୁ 5 ଦିନ ବ୍ୟାପୀ ଆମ ମନ୍ଦିରରେ ସୁଚାରୁ ରୂପେ ସମ୍ପାଦିତ ହେଉଅଛି। ଆମ ଶ୍ରୀ ରାଧା ଗୋବିନ୍ଦ ବିଜେବି ନଗର ଅବସ୍ଥିତ ଶ୍ରୀ ରାଧା ଗୋବିନ୍ଦଙ୍କର ଅପାର କୃପାରୁ ଏଇ ପର୍ବ ଠାକୁରଙ୍କର ସୁଚାରୁ ରୂପେ ମୁଁ ରହିଲାଠୁ 20-21 ବର୍ଷ ହେଲାଣି ମୁଁ ଦେଖୁଛି ଚାଲିଛି। ତା ପୂର୍ବରୁ ମଧ୍ୟ ମନ୍ଦିର ହେବାଠାରୁ ଚାଲିଛି। ଠାକୁରଙ୍କର ପର୍ବ ସୁସମାହିତ ସୁନ୍ଦର ଭାବରେ ଏ 5 ଦିନ ବ୍ୟାପୀ ପାଲା, ଦାସକାଠିଆ, ସଂକୀର୍ତ୍ତନ, ଏ ସମସ୍ତ କଥା ସବୁ ଲୋକକଳା ସବୁ ଏଠି ଠାକୁରଙ୍କ ଆଗରେ ପ୍ରକାଶିତ ହୁଏ।
ଠାକୁରଙ୍କର ଝୁଲଣ ଉତ୍ସବ ଏବଂ ଜନ୍ମାଷ୍ଟମୀ କିପରି ଭାବରେ ଆଜି ପୂଜା ଅର୍ଚ୍ଚନା ବିଧି?
ଠାକୁରଙ୍କର ସକାଳେ ମଙ୍ଗଳ ଆଳତି, ଆଳତି ପରେ ଠାକୁରଙ୍କର ତଡ଼ପ ଲାଗି ଇତ୍ୟାଦି କଥା ହେଲା। ବାଳ ଧୂପ, ପ୍ରଥମ ଭୋଗ ଆଳତି, ଆଳତି ସରିଲା, ମଧ୍ୟାହ୍ନ ଧୂପ ହେଲା। ମଧ୍ୟାହ୍ନ ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ଠାକୁର ଗହଣ ବିଜୟ କରନ୍ତି ଝୁଲଣ ମଣ୍ଡପକୁ। ଝୁଲଣ ମଣ୍ଡପରେ ପୂଜା ଅର୍ଚ୍ଚନା ଆରତି ସମ୍ପାଦିତ ହୋଇସାରିଲା ପରେ ପୁଷ୍ପାଞ୍ଜଳି ଇତ୍ୟାଦି ଦିଆଯାଏ। ତାପରେ ଠାକୁରଙ୍କର ଏଇ ପ୍ରୋଗ୍ରାମ ସବୁ ଲୋକକଳା, ପାଲା, ଦାସକାଠିଆ ଆଉ ସଂକୀର୍ତ୍ତନ ଏସବୁ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହିଛି। ଆଜିର ପାଲା ଅଛି।